ରାତି ପାହିଲେ ନବଯୌବନ ରୂପରେ ଦର୍ଶନ ଦେବେ ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରାକ୍ରାନ୍ତ ମହାପ୍ରଭୁ ଦୀର୍ଘ 15 ଦିନ ଧରି ଅଣସରରେ ଥିବାବେଳେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଆସନ୍ତାକାଲି ଅଗଣିତ ଭକ୍ତଙ୍କୁ ନବଯୌବନ ରୂପରେ ଦର୍ଶନ ଦେବେ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କୁ ଟିକେ ନବଯୌବନ ବେଶରେ ଦର୍ଶନ କରିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଭକ୍ତ। ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା ଅନୁସାରେ ଦିନ 2ଟା ପରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନର ସୁଯୋଗ ପାଇବେ। ଅନେକ ନୀତିକାନ୍ତି ଥିବାରୁ ସୀମିତ ସମୟ ପାଇଁ ଦର୍ଶନ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ପାଇଁ ପାରିମାଣିକ ଟିକେଟ୍ ବ୍ୟବସ୍ଥା କରାଯାଇଥିବା ବେଳେ ଏହାର ମୂଲ୍ୟ 150 ଟଙ୍କା ରଖାଯାଇଛି। ଦକ୍ଷିଣ ଦ୍ୱାର ଦେଇ ପାରିମାଣିକ ଟିକେଟ୍ଧାରୀ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିପାରିବେ। ତେବେ ଦୀର୍ଘ 15 ଦିନ ପରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଭକ୍ତ। ଆଜି ଅଣସର ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ଘଣା ଲାଗି ଓ ଶ୍ରୀପୟର ମୁଦ ଉପଲକ୍ଷେ ପାଟ ଡୋର, ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ଲାଗି ହୋଇଥାଏ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ତତ୍ପରେ ଖଡ଼ି ଲାଗି ହୋଇଥାଏ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବର୍ତ୍ତମାନ ଘଣା କଟା ସରିଛି କାଲି ରାତିରେ, ଆଜି ଘଣା ଲାଗି ଚାଲିଛି। ୟା ପରେ ଅଣସର ସୁଦୁସାର ଘରୁ ଆସିବ ଖଳି ଲାଗି। ଖଳି ପ୍ରସାଦ ଆସିଲା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ପଡ଼ିବ, ମହାପ୍ରଭୁଙ୍କର ବନ୍ଦାପନା ବୁଣା ହେବ। ଏ ସମସ୍ତ ନୀତି ବର୍ତ୍ତମାନ ଚାଲିଛି।
ଗତକାଲି ରାତ୍ରିରୁ ବିମଳାଙ୍କ କୂଅରୁ ଆପଣଙ୍କର ସ୍ୱତନ୍ତ୍ର ଭାବରେ ନିଷାଦ ରାତିରେ ଜଳ ଆସିଥିଲା ଏବଂ ସେ ନିଷାଦ ରାତ୍ରି ଜଳରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଖଳି ପ୍ରସାଦ ମଧ୍ୟ ତିଆରି କଲୁ। ସେଟାକୁ ଆମେ ଦିବ୍ୟ ପ୍ରଲେପ ବୋଲି କହିବା। ଆଉ ଏଇ ଦିବ୍ୟ ପ୍ରଲେପ ତାଙ୍କ ଶରୀରରେ ଶ୍ରୀମୁଖରେ ଲାଗିଲା ପରେ, ତାଙ୍କ ଶରୀରରେ ଲାଗିଲା ପରେ ତାଙ୍କ ଶରୀର ସଶକ୍ତ ବଜ୍ର ହେବ।
ରଥଯାତ୍ରା ଆଉ 2 ଦିନ ଥିବାବେଳେ ତିନି ରଥର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। ରଥରେ ମହାରଣା ଓ ଭୋଇ ସେବକ ଠେକାରା ବାଡ଼ ବୁଲାଇବା କାର୍ଯ୍ୟ ଶେଷ କରିଛନ୍ତି। ତିନି ରଥର କନକମୁଣ୍ଡି ପିତ୍ତଳ ଚଦର ଆବରଣ ଫିଟିଂ କାର୍ଯ୍ୟ ଶେଷ ହୋଇଛି। ଦରଜି ସେବକଙ୍କ ଦ୍ୱାରା କନା କାର୍ଯ୍ୟ ଶେଷ ହୋଇଛି। କୋଠ ସୁଆସିଆ ସେବକଙ୍କ ଦ୍ୱାରା ତିନି ରଥରେ କନା ପକା କାର୍ଯ୍ୟ ଆରମ୍ଭ କରାଯାଇଛି।
ସ୍ଲିପ୍ କରିବନି ବୋଲିକରି ବିଟ୍ ବାଲା ଆମେ ବ୍ରେକ୍ ଲଗାଉଛୁ, ବ୍ରେକ୍ ସୁ। ଆଉ 15 ତାରିଖ ପରେ ଫାଇନାଲ୍ ଦୁଇଟା ରଥରେ ଲାଗିବ। ଏଇଟା ଗୋଟେ ଟ୍ରାଏଲ୍ କରି ଲଗାଉଛୁ, ସେ କହିଛନ୍ତି ସାର୍।
ରଥରେ ମଧ୍ୟ ଏଇନା ପ୍ରଭା ଲାଗିଯାଇଛି। ତାପରେ ଏଇନା ରଥରେ ମୁଖ୍ୟ କାର୍ଯ୍ୟ ହେଉଛି ରଥ ଚଳାଇବା ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ, ଯେମିତିକି ରଥର ବ୍ରେକ୍ କାର୍ଯ୍ୟ, ଏଇସବୁ କାର୍ଯ୍ୟ। ପ୍ରଥମେ ରଥର ବ୍ରେକ୍ରେ ଦଉଡ଼ି, ବ୍ରେକ୍କୁ ପୁଲି, ଏଇସବୁ ସିଷ୍ଟମ୍ ଆମେ ପ୍ରଥମେ ଲଗେଇ ତାକୁ ଚେକିଂ କରୁଛୁ।
ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ହେଉଛନ୍ତି ଆମର ବାପ, ମା, ଭାଇ, ଭଉଣୀ, ଆମର ସବୁ କିଛି। ଆଉ ଆମକୁ ଆମେ ଯେତେ ଦୁଃଖରେ ଥାଉ, ଆମଠାରୁ ଆହୁରି ଲୋକ ଦୁଃଖରେ ଅଛନ୍ତି, କିନ୍ତୁ ତାଙ୍କ ପାଖକୁ ଟିକେ ଧାଇଁ ଆସିଲେ ଆମକୁ ବହୁତ ଟିକେ ଶାନ୍ତି ଟିକେ ଲାଗେ।
ଆସନ୍ତାକାଲି ନବଯୌବନ ଦର୍ଶନ ନେତ୍ରୋତ୍ସବ ଥିବାବେଳେ ବୁଧବାର ରଥ ଆଜ୍ଞାମାଳ ବିଜେ ନୀତି ରହିଛି। ମହାପ୍ରଭୁଙ୍କୁ ନବଯୌବନ ରୂପରେ ଦର୍ଶନ କରିବା ପାଇଁ ସମସ୍ତ ଭକ୍ତ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।